ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ। ଆପଣମାନଙ୍କୁ ମୋର ଏକ ନୂଆ ବ୍ଲଗ୍କୁ ସ୍ୱାଗତ କରୁଛି। ଆଉ ଆମେ ତ ଏବେ ସବୁ ଆସିଥିଲୁ ଯେଉଁଥିପାଇଁ, ଏବେ ବାହାରୁଛୁ। ଏବେ ତ ଆମର ସବୁ କାମ ସରିଲାଣି, ପୁରା ଗାଧେଇ ପାଧେଇ ରେଡ଼ି ହେଇଗଲୁଣି, ସମସ୍ତେ ବାହାରିଲୁଣି। ଲିଜାର ବି ସବୁ କାମ ସରିଲାଣି, ସେ କେବଳ ଶାଢ଼ୀ ପିନ୍ଧୁଛି। ଆଉ ସମସ୍ତେ ବାହାରିଲୁଣି। ଆଜି ଆମେ ଯାଉଛୁ, ଆଜି ପ୍ରଭୁ ଜଗନ୍ନାଥଙ୍କର ଡୋରି ଲାଗିଲା, ଆମେ ଆଜି ଯାଉଛୁ ଜଗନ୍ନାଥଙ୍କ ଦର୍ଶନ କରିବା ପାଇଁ। ମହାପ୍ରଭୁଙ୍କର ଆଜି ଡୋରି ଲାଗିଲା, ମୁଁ ସେଥିପାଇଁକି ଆସିଥିଲି। ମୁଁ କହୁଥିଲି ନା ଆପଣମାନଙ୍କୁ, ଭାରି ଖୁସି ଅଛି। ବୋଧେ 3 ବର୍ଷ, ମା, 3 ବର୍ଷ ହେଇଗଲାଣି ନା? 3 ବର୍ଷ, 4 ବର୍ଷ ହେଇଗଲାଣି। ଭାଇ ବାହାଘର ବର୍ଷ ଯାଇଥିଲୁ, ଆଉ ଯାଇନୁ, କାହିଁକିନା ପୁଅ ଛୋଟ ହେଇଥିଲା, ସେଥିପାଇଁ ଆଉ ଯାଇନୁ। ଆମେ ସମସ୍ତେ ଯାଉଛୁ, ମା, ଭାଇ, ଭାଉଜ, ଲିପୁନ ଆଉ ଗୁଗୁଲୁ। ଆପଣ ଜାଣିଥିବେ ମୋ ସାନ ମାଉସୀ ପୁଅ ଗୁଗୁଲୁ। ଆମେ ସମସ୍ତେ ଯାଉଛୁ। ସତରେ ଲିପଷ୍ଟିକ୍ଟା ଲଗେଇ ଦେଇଛି। ଆଉ ଆମେ ସମସ୍ତେ ଯାଉଛୁ ଜଗନ୍ନାଥଙ୍କ ଦର୍ଶନ କରିବାକୁ। ଜଗନ୍ନାଥଙ୍କ ଡୋରି ଲାଗିଲା, ଆଜି ବହୁତ ଖୁସି ଅଛି। କେମିତି ଭଲରେ ଭଲରେ ମହାପ୍ରଭୁଙ୍କ ଦର୍ଶନ ହେଇଯାଉ, ସେତିକିଟା ବହୁତ ବଡ଼ ଚିନ୍ତା ଅଛି। ମହାପ୍ରଭୁଙ୍କ ଦର୍ଶନ ହେଇଯାଉ। ତାହେଲେ ଚାଲନ୍ତୁ ଏବେ ଯିବା, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା। ଏବେ ଯିବା, ମୁଁ ଆପଣମାନଙ୍କ ସହିତ ଯେତିକି ପାରିବି ସେୟାର କରିବି। ତାହେଲେ ଏବେ ରହୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ବାହାରିଲୁ, ବାହାରିଲୁଣି ଘଣ୍ଟେ ହେଲାଣି। ଆଉ ଅନ୍ଧାର ଥିଲା ନା, ସେଥିପାଇଁକା ମୁଁ ଆପଣମାନଙ୍କ ସହିତ ସେୟାର କରୁନଥିଲି। ଆଉ ଏବେ ବହୁତ ମଜାମସ୍ତି କରିକି ଯାଉଛୁ। ଦେଖନ୍ତୁ, ଏଠି ଆମେ ସମସ୍ତେ ଯାଉଛୁ। ଏଠି ଦେଖନ୍ତୁ ପଛରେ ମୋ ହଜବେଣ୍ଡକୁ ଦେଖନ୍ତୁ, ପଛରେ ବସିଛନ୍ତି, କହୁଛନ୍ତି ମୋ ହଜବେଣ୍ଡ ସେଠି ବସିଛନ୍ତି। ଆଉ ସେଠି ଦେଖନ୍ତୁ ଲିପୁନ ବସିଛି। ଧନ, ଟିକେ ହାଏ କହିଦିଅ। ଆଉ ସେଠି ଗୁଗୁଲ ବସିଛି, ଏଠି ମା, ଲିଜା, ଆଉ ଏଠି ଭାଇ ବସିଛି। ଭାଇ, ତ ମୁଁ ଟିକେ ଦେଖା।
ପାନଟା ଚୋବାଉଛନ୍ତି, ମୁଁ କଣ ଦେଖିବି?
ମଜାମସ୍ତି କରିକି ଯାଉଛୁ, ଢେର ସାରା ମଜାମସ୍ତି ଆଜି ହଉଛି। ଆଉ ବହୁତ ଏନ୍ଜୟ କରି କରିକି ଯାଉଛୁ ଆଜି ଜଗନ୍ନାଥଙ୍କ ଦର୍ଶନ ପାଇଁ। ଆଜି ଭାଗ୍ୟରେ ଥିଲା, ଆଜି କି ଯୋଗରେ ରାତି ପାଇଛି, ଆଜି ଜଗନ୍ନାଥଙ୍କ ଦର୍ଶନ ହବ। ମା ତ ବହୁତ ଖୁସି ଅଛି। ମା କହିଥାନ୍ତି ପଚାରି, ମା କାନ୍ଦି ପକେଇବ। ଆଁ? ଆଁ? ମା ବହୁତ ଚାହୁଁନୁ ଟିକେ ଇଆଡ଼େ। ମା ବହୁତ ଖୁସି ଅଛି। ଆମେ ଆଜି ବହୁତ ମଜାମସ୍ତି କରିକି ଯାଉଛୁ ସବୁ। ପରେ ଆପଣମାନଙ୍କ ସହିତ କଥା ହେଉଛି। ହ୍ୟାଲୋ ଫ୍ରେଣ୍ଡସ୍, ଆମେ ଏବେ ଆସିଛୁ କୋଣାର୍କ ବୁଲିବା ପାଇଁକା। ଏଇଟା ଏବେ କୋଣାର୍କ ବୁଲୁଛୁ। ଆଗ କୋଣାର୍କ ପଳେଇ ଆସିଲୁ, କୋଣାର୍କ ପରେ ହିଁ ପୁରୀ ଯିବୁ। ଦେଖନ୍ତୁ, ଏଇଠି ରହିଲେ ହଜବେଣ୍ଡ। ଆଗ କୋଣାର୍କ ପଳେଇ ଆସିଲୁ, କୋଣାର୍କ ବୁଲି ସାରିକି ତାପରେ ପୁରୀ ଯିବୁ। ଏବେ ଚାଲନ୍ତୁ କୋଣାର୍କ ବୁଲାବୁଲି କରିବା। ଆପଣମାନେ ବି ବୁଲିବେ, ଚାଲନ୍ତୁ ମୋ ସହିତ। ମହାପାତ୍ର ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଆସି ବଡ଼ଦାଣ୍ଡରେ ପହଞ୍ଚିଗଲୁ। କେତେ ଭିଡ଼ ଅଛି ଦେଖନ୍ତୁ। ଏବେ ଆଗରେ କେତେ ଜାମ୍ ଅଛି, ଆମେ ଫସିକି ରହିଛୁ ଏଠି, ଜାମ୍ ଅଛି। ଆଉ ଆମେ ବଡ଼ଦାଣ୍ଡରେ ଆସିକି ଏବେ ପହଞ୍ଚିଗଲୁ। ଆଜି ମନ ପୁରା ନାଚି ଯାଉଛି, ବଡ଼ଦାଣ୍ଡରେ ପହଞ୍ଚିକିରି ବହୁତ ଶାନ୍ତି ଲାଗୁଛି। ଆଉ ଜାମ୍ରେ ଅଛି, ଆଉ ମୁଁ କ'ଣ କରିବି? ଦେଖନ୍ତୁ, ଆମେ ଏବେ ବଡ଼ଦାଣ୍ଡରେ ଯାଉଛୁ। ଏବେ ଗାଡ଼ି ପାର୍କିଂ ହେବା ପାଇଁ ଯାଉଛି। ଗାଡ଼ି ଏଠି ପାର୍କିଂ ହେବ, ବାକି ଏଠୁ ଆମେ ଚାଲିକି ଯିବୁ। ବଡ଼ ଦେଉଳ ରହିଲାଣି, ତଥାପି ବହୁତ ବାଟ ରହିଲାଣି, ଚାଲି ଚାଲି ଯିବାକୁ ପଡ଼ିବ। ଯାହା ବି ହଉ, ଆଜି ମନ ପୁରା ନାଚି ଯାଉଛି ବଡ଼ଦାଣ୍ଡରେ ଆଜି ଚାଲି ଚାଲିକି ଆଜି ଚାଲିବୁ। ସବୁଦିନ ସବୁଠି ଚାଲିବା ଅଲଗା, ବଡ଼ଦାଣ୍ଡରେ ଚାଲିବାର ମଜାଟା ବହୁତ ଅଲଗା। ଖାଲି ପାଦରେ ବଡ଼ଦାଣ୍ଡରେ ଚାଲିବାର ମଜା ଅଲଗା। ମୁଁ ରଖୁଛି ଫୋନ୍।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାମା କହୁଛି ଜୟ ଜଗନ୍ନାଥ କହୁଛି, ମାମା ପୁରା ଖୁସି ହେଇଯାଇଛି। ଆଉ ମୋବାଇଲ ତ ଆଲାଉ ନାହିଁ, ମୋବାଇଲ ମୁଁ ବର୍ତ୍ତମାନ ରଖିଦେଉଛି। ପୁଣି ମନ୍ଦିରରୁ ଆସିଲା ପରେ ଆପଣମାନଙ୍କ ସହିତ କଥା ହେବି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆମେ ମନ୍ଦିରରୁ ଏବେ ଆସିଲୁ, ଆସିକି ଏବେ ସମୁଦ୍ର କୂଳକୁ ଯାଉଛୁ, ଟିକେ ସି ବିଚ୍ ବୁଲାବୁଲି କରି ପଳେଇବୁ। ହାଲତ ଦେଖନ୍ତୁ କ'ଣ ହେଲାଣି। ଆଜି ଏତେ ଭିଡ଼, ଏତେ ଭିଡ଼, ମାନେ ପୁରା ଅଧାରୁ ବଡ଼ଦାଣ୍ଡ ଅଧାରୁ ପୁରା ଲାଇନ୍ ଲାଗିଛି। କାହିଁକିନା କାଲି ଡିସେମ୍ବର 25 ଅଛି ନା, ବଡ଼ଦାଣ୍ଡ ଅଧାରୁ ପୁରା ଲାଇନ୍ ଲଗାଇଥିଲୁ। ପୁରା 3 ଘଣ୍ଟା, 3.5 ଘଣ୍ଟା ପୁରା ଲାଇନ୍ ରହିଲା ପରେ ମହାପ୍ରଭୁଙ୍କ ଦର୍ଶନ ପାଇଲୁ। ପରେ ଆପଣମାନଙ୍କ ସହିତ କଥା ହେଉଛି, ପୁରା ହାଲତ ଖରାପ ହେଇଗଲାଣି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମେ ଏଠି ସମୁଦ୍ର କୂଳରେ ବୁଲିଲା ବେଳେ ବୁଲାବୁଲି କରିକି ଆସିକି ଏ ଯେଉଁ ପାର୍କ ହେଇଛି ସେଠି ବୁଲୁଥିଲୁ। ଏଠି ମୁଁ ସୁଟିଂ କରିନି ତ ଗୁଗୁଲ୍ ସୁଟିଂ କରିଥିଲା, ସେଥିପାଇଁ ଏମିତି ସୁଟିଂ କରିଦେଇଛି। ଆଉ ମନ୍ଦିରରେ ଆମର 3ରୁ 3.5 ଘଣ୍ଟା ଲାଗିଗଲା ଠାକୁରଙ୍କୁ ଦର୍ଶନ କରିବା ପାଇଁକିନା, କାହିଁକିନା ନ୍ୟୁ ଇୟର୍ ପାଇଁକା, ଖ୍ରୀଷ୍ଟମାସ ନ୍ୟୁ ଇୟର୍ ପାଇଁକା ବହୁତ ସାରା ଭିଡ଼ ଥିଲା। ପୁରା ଅଧା ବାଟରୁ ଲାଇନ୍ ଲାଗିଥିଲା। ବ୍ୟାରିକେଡ଼ ପର୍ଯ୍ୟନ୍ତ ଗଲାବେଳକୁ ତ ଆମକୁ ଦେଢ଼ ଘଣ୍ଟା ଭଳିଆ ହେଇଯାଇଥିଲା। ବହୁତ କଷ୍ଟରେ ଗଲୁ, କିନ୍ତୁ ଯାହା ହଉ ଜଗନ୍ନାଥଙ୍କ ଦର୍ଶନ ମିଳିଲା, ଦର୍ଶନ କଲୁ ଆଉ ଅବଢ଼ା ବି ଖାଇକି ଆସିଲୁ। ପେଟେ, ମୁଁ ତ ପେଟେ ଅବଢ଼ା ଖାଇଛି, ମନ ଶାନ୍ତି କରି ଖାଇ ପିଇକି ଆସିଲୁ। ଆଉ ବହୁତ ଟାୟାର୍ଡ଼ ହେଇଯାଇଥିଲୁ, କାହିଁକିନା 3 ଘଣ୍ଟା 3.5 ଘଣ୍ଟା ଠିଆ ହେଲା ବେଳକୁ ମୋର ତ ପୁରା ଅଣ୍ଟା ପେନ୍ ପୁରା ଜୋରସେ ହେଇଯାଇଥିଲା। ମୁଁ ସେଥିପାଇଁ ତାପରେ ଆସିକି ଆଉ ବେଶୀ କିଛି ସୁଟିଂ କରିପାରିଲିନି। ଯାହା ହଉ ଠାକୁରଙ୍କ ଦର୍ଶନ ଭଲରେ ହେଇଗଲା, ଅବଢ଼ା ବି ଖାଇଲୁ, ବହୁତ ଖୁସିରେ ଅବଢ଼ା ଖାଇ ଠାକୁରଙ୍କ ଦର୍ଶନ କରିକି ଆସିଲୁ। ଆଉ ଏଠି ଗୁଗୁଲ୍ ତାର ଯେତିକି ପାରିଲା ସୁଟିଂ କରିଥିଲା, ସେ ମୋତେ ହ୍ୱାଟ୍ସଆପ୍ରେ ସେଣ୍ଡ କରିଦେଲା। ମୁଁ ସେଣ୍ଡ କରିଥିଲା, କହିଲା ନାନୀ ମୁଁ ସୁଟିଂ କରି ଛାଡ଼ି ଦେଉଛି, କିନ୍ତୁ ସେ ଓଲଟା ପଲଟା ସୁଟିଂ କଲା। ଯେତିକି ହେଇଛି ଆପଣମାନଙ୍କୁ ଦେଖେଇ ଦେଇଛି। ଆଉ ଯଦି ଆପଣମାନଙ୍କୁ ମୋର ଆଜିର ପୁରୀ ଯିବା ଭ୍ଲଗ୍ଟା ଭଲ ଲାଗୁଥାଏ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରି ଜଣେଇବେ କେମିତି ମୋର ଭ୍ଲଗ୍ଟି ଲାଗୁଛି ଆଜିର ଭ୍ଲଗ୍ଟି। ଆଉ ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ଏଇ ଲିଜା ତାର ଏଠି ଇନଷ୍ଟା ଭିଡ଼ିଓ କରୁଥିଲା, ମୁଁ ମୋବାଇଲ ଧରିଥିଲି, ସେ ଇନଷ୍ଟା ଭିଡ଼ିଓ କରୁଥିଲା। ବହୁତ ବହୁତ ମଜାମସ୍ତି କରିଛୁ। କେବଳ ଟିକେ ଲିବୁନର ଟିକେ ଦେହ ଖରାପ ଥିଲା ବୋଲିକି ଟିକେ ବ୍ୟସ୍ତ ଲାଗୁଥିଲା, କାହିଁକିନା ତାର 2 ଦିନ ପୂର୍ବରୁ ତାର ଟିକେ ଦେହ ଖରାପ ଥିଲା। ନହେଲେ ନାହିଁ ସମସ୍ତେ ବହୁତ ସାରା ମଜାମସ୍ତି କରିକି ଆସିଛୁ। ଆଉ ମୋର ତ ପୁରା ହାଲତ ଖରାପ ହେଇଯାଇଛି, ମୋ ଅଣ୍ଟା ପେନ୍ ପାଇଁକା ମୋ ହାଲତ ପୁରା ଖରାପ ହେଇଯାଇଛି। ମୁଁ ଗୋଟେ ପୁରା ଦେଖାଯାଉଛି ଯେମିତି ବଡ଼ ଦାଣ୍ଡରେ ବସିଥିବ ଗୋଟେ ଭିକାରୀ ଭଳିଆ ଦେଖାଯାଉଛି। ବହୁତ ଖରାପ ହେଇଯାଇଛି ମୋ ହାଲତ। ତାହେଲେ ଆଜି ପାଇଁ ରଖୁଛି, ପୁଣି ଦେଖା ହେବ ପରେ।